କୋରଡା ଲଙ୍କା ପୋଡି ଜାତ୍ରା ଆରମ୍ଭ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୋରଡା ପଞ୍ଚାୟତରେ ଶହ ଶହ ବର୍ଷର ପୁରୁଣା ପରମ୍ପରା ଲଙ୍କା ପୋଡି ଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଯାତ୍ରାରେ ବିଭିନ୍ନ ପ୍ରକାରର ଦଳି ସହ ଦୋକାନ ବଜାର ମଜା ନେଇଥିଲେ ଆଖପାଖ ଅଞ୍ଚଳର ଲୋକମାନେ। ସାମାଜିକ ନାଟକ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବା ପାଇଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ବସନ୍ତ କୁମାର ସମ୍ପତ୍ତି।
ବର୍ତ୍ତମାନ କୋରଡା ଲଙ୍କା ପୋଡି ବହୁ ଆବାହନ କାଳରୁ ହେଇ ଆସିଛି। ତ କେତେ ବର୍ଷ ହେଲା ବର୍ତ୍ତମାନ ଏଇ ପ୍ରୋଗ୍ରାମଟା ହେଉଛି?
ଏଇଟା କେତେ ବର୍ଷ ହେଲା ମୁଁ ବି କହିପାରିନି, ଆମ ଜନ୍ମ ପୂର୍ବରୁ ଏଇଟା ହେଇ ଆସିଛି।
ତ ଏଇ ଲଙ୍କା ପୋଡ଼ିର କ'ଣ ଆଭିମୁଖ୍ୟ କ'ଣ, ଏଠି କେମିତି ହୁଏ ପ୍ରତିବର୍ଷ?
ଏସବୁ ବର୍ଷ ରାମନବମୀକି ଆରମ୍ଭ ହୋଇକରି ଅକ୍ଷୟ ତୃତୀୟା ପରେ ଆମର ଶେଷ ହୁଏ। କେଉଁ ବର୍ଷ ମଧ୍ୟ ଆଗୁଆ ମଧ୍ୟ ଲଙ୍କାପୋଡ଼ିଟା ହେଇଯାଏ।
ଏଇ ବର୍ଷ କେତେ ଦିନ ଲଙ୍କା ପୋଡ଼ି ହେବ?
ଏଇ ବର୍ଷ ଲଙ୍କାପୋଡ଼ି ହେଉଛି ଆମର 10ରୁ ଆରମ୍ଭ ହେଇଛି, 28 ଶେଷ।
ମାନେ କେତେ ଦିନ? ବର୍ତ୍ତମାନ ଆଜି ତ ଲଙ୍କା ପୋଡ଼ି ଆରମ୍ଭ ହେଲା ଯାତ୍ରା, ତ ଯାତ୍ରା କେତେ ଦିନ ହେବ?
18 ଦିନ।
ଯାତ୍ରା କେତେ ଦିନ ହେବ?
3 ଦିନ।
ପ୍ରଥମ ଦିନ କ'ଣ ଅଛି ଆପଣଙ୍କ ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ଅଛି ଆମର ରାମ ନାଟକ ଅଛି, ଆଉ ପିଲାଙ୍କର କ'ଣ ଗୋଟେ ଡ୍ୟାନ୍ସ ଅଛି, ଲୋକ ନୃତ୍ୟ କ'ଣ ତିନିଟା ଅଛି ଆଜି।
କାଲି?
କାଲି ପିଲାଙ୍କର ଡ୍ରାମା ଅଛି।
ପରଦିନ?
ପରଦିନ ସେ ଲୋକ ନୃତ୍ୟ, ବାକି ଡ୍ୟାନ୍ସ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।